କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକ ଅନ୍ତର୍ଗତ ଖଟଲାପଦର କୋଲା ବ୍ରିଜ ନିକଟରେ ଘଟିଯାଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମିଳିଥିବା ସୂଚନା ଅନୁସାରେ, ଲୋକ ବୋଝେଇ ହୋଇଥିବା ପିକଅପ୍ ଭ୍ୟାନ୍ଟି କୁନ୍ଦ୍ରା ବ୍ଲକଠାରୁ କୋଟପାଡ଼ ଅଭିମୁଖେ ଯାଉଥିବା ବରଯାତ୍ରୀ ଗାଡ଼ିଟି ଖଟଲାପଦର ବ୍ରିଜ ନିକଟରେ ଅଣାୟତ୍ତ ହୋଇ ଖସିପଡ଼ିଲା ବ୍ରିଜ ତଳକୁ। ଏଥିଯୋଗୁଁ ଦୁଇ ଜଣଙ୍କ ମୃତ୍ୟୁ ହେବା ସହ ଅନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଗାଡ଼ିରେ 60ରୁ ଉର୍ଦ୍ଧ୍ୱ ଲୋକ ଯାତ୍ରା କରୁଥିବା ଅନୁମାନ ଲଗାଯାଇଛି। ଘଟଣାସ୍ଥଳରେ କୁନ୍ଦ୍ରା ପୋଲିସ ଏବଂ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିବା ସହିତ ଆହତଙ୍କୁ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଗୁରୁତରମାନଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ପଠାଯାଇଛି। ଜିଲ୍ଲା ପରିବହନ ବିଭାଗ ଅଧିକାରୀଙ୍କ ଅବହେଳା ଯୋଗୁଁ ପ୍ରତିଦିନ ଦୁର୍ଘଟଣା ପରେ ଦୁର୍ଘଟଣା ଘଟୁଛି। କେବଳ ମୋଟର ସାଇକେଲ ଚାଳକକୁ ହିଁ ହେଲମେଟ୍ ନାହିଁ, ଡ୍ରାଇଭିଂ ଲାଇସେନ୍ସ ନାହିଁ କହି ଘରକୁ ମୋଟା ଅଙ୍କର ଚାଲାଣ ମେସେଜ ମାଧ୍ୟମରେ ପଠାଇ ଦିଅନ୍ତି। କିନ୍ତୁ କୌଣସି ମାଲବାହୀ ଯାନ ଓ ଘରୋଇ ବସ୍ମାନଙ୍କୁ ଯାଞ୍ଚ କରନ୍ତି ନାହିଁ। ମାଲବାହୀ ଯାନ 3 ଚକିଆଠୁ ଆରମ୍ଭ କରି 20 ଚକିଆ ଯାନର ମାଲିକ, ଘରୋଇ ବସ୍ ମାଲିକମାନଙ୍କ ସହ ପରିବହନ ବିଭାଗର କିଛି ମଧୁଚନ୍ଦ୍ରିକା ଅଛି ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ଦୁର୍ଘଟଣା ପାଇଁ ଦାୟୀ କିଏ, ଜିଲ୍ଲା ପରିବହନ ବିଭାଗ ନା ପୋଲିସ ପ୍ରଶାସନ, ତାହା ସାଧାରଣରେ ପ୍ରଶ୍ନ ହୋଇଛି। Bureau report, Odisha Voice 24।